ମୋର ଦୃଢ଼ ବିଶ୍ୱାସ, ଆଶା ରହିଛି, ଭରସା ରହିଛି। ମଣିଷ ମାତ୍ରକେ ଗୋଟେ ଗୋଟେ ଆଶା ଥାଏ। ତ ମୋର ଦୃଢ଼ ଆଶା କାହିଁ ରହୁଛି ଯେ ମୁଁ ଆଗରୁ ଯେଉଁ ପିକ୍ଚର ସବୁ କରିଛି, ମୋର ହିଟ୍ ସୁପରହିଟ୍ ହେଇଛି। ଯେହେତୁ ଆ ଉପରେ ମୋର ସେଇ ଭରସା ରହିଛି ଯେ ଯେଉଁ ଟାଇପ୍ର ଷ୍ଟୋରି ଆମେ କରିଛୁ ଆଉ ନୂଆ ହିରୋକୁ ନେଇଛୁ ଆଉ ନୂଆ ଭିଲାନ୍ ବୁଝ ଯାତ୍ରା ଜଗତର ଭିଲାନ୍କୁ ମୁଁ ଆଣି ଏଥିରେ ପୂରେଇଛି, ଯେ ମୋର ସେ ଭରସା, ସାହସ, ଦମ୍ଭ ଅଛି ବୋଲି ମୋର ଭରସା ଅଛି ଯେ ଅଡ଼ିଏନ୍ସ ନିଶ୍ଚୟ ଆକୁ ହିଟ୍ କରେଇବେ।
ସାର୍, ପୀୟୂଷଙ୍କ କ୍ରେଜ୍ ଟିକେ ଅଲଗା। ଯାତ୍ରା ମଞ୍ଚରେ ପୀୟୂଷ ରହିଲେ ସେ ଷ୍ଟେଜ୍ ପୁରା ବହୁତ ସାରା ଲୋକ ରୁହନ୍ତି। ସାର୍, ଆପଣ ପୀୟୂଷକୁ ଆଣିଛନ୍ତି, ତ ସେ ଯେଉଁ କ୍ରେଜ୍ ଯାତ୍ରାରେ ଥିଲା ପୀୟୂଷଙ୍କର, ଏ ଶମ୍ଭୁ ସିନେମାରେ ପ୍ରେକ୍ଷାଳୟରେ ସେ କ୍ରେଜ୍ ରହିବ କି ନାହିଁ?
ଯାତ୍ରା ଜଗତର ଆକ୍ସନ୍, ଆକ୍ଟିଂ, ଡାୟଲଗ୍ ଭିନ୍ନ ପ୍ରକାର, ମିଡ଼ିଆର ଭିନ୍ନ ପ୍ରକାର ଡାୟଲଗ୍। ଯେହେତୁ ଯାତ୍ରା ଜଗତ ସାଙ୍ଗରେ ଆଉ ଫିଲ୍ମ ଜଗତ ମିଶି ପାରିବନି କେବେ ଆକ୍ଟିଂରେ। ଯେହେତୁ ମୁଁ ବିଶ୍ୱାସ କରିଦେଲେ ସେ ପ୍ରକୃତ ମୋ ଫିଲ୍ମ ମିଡ଼ିଆ ଅନୁସାରେ, ଆକ୍ଟିଂ ଅନୁସାରେ କାମ କରିବ ଆଉ ଡାୟଲଗ୍ କରିବ।
ଆଚ୍ଛା, ତ ପୀୟୂଷ ଅଛନ୍ତି, ଆଉ ନିଶ୍ଚିତ ଭାବେ ଆପଣ କେତେ ଖୁସି ଲାଗିଲା ପୀୟୂଷକୁ ପ୍ରାୟ ଏ ଫିଲ୍ମରେ ଆଣିବାର ସାର୍ କାରଣ କ'ଣ? କଣ୍ଟେଣ୍ଟ ଖୋଜୁଥିଲା କି ପୀୟୂଷ ଭଳି ଆକ୍ଟର?
ମୁଁ ଗୋଟେ କାହିଁ ଆଣିଲି ଯେ ଆମେ ଡାଇରେକ୍ଟର ମୋର କଥା, ଡାଇରେକ୍ଟର ଦିଲ୍ଲୀପ ପଣ୍ଡା, ଆମେ କଥାବାର୍ତ୍ତା ହେଲୁ ଯେ ଭିଲାନ୍ ତ ଓଡ଼ିଶାର ନାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, କାହାକୁ ଭିଲାନ୍ ନେବ? ଆମେ 15 ଦିନ ମାସେ ଖଣ୍ଡେ ଖୋଜିଛୁ। ତାପରେ ଷ୍ଟେପ୍ ନେଲୁ ଯେ ଆମେ କ'ଣ କରିବୁ ଯେ ଇଏ କରିବୁ, ମାନେ ପୀୟୂଷ ତ୍ରିପାଠୀକି ଆଣିବା। ଡାଇରେକ୍ଟର ମୋତେ କହିଲେ, ମୁଁ କହିଲି ସେ କରିବ ତ ନା ସୁପରହିଟ୍ ଅଛି ମାର୍କେଟ, ତା ନାଁଟା ଶୁଣିଲି ଯେ ପୀୟୂଷ ତ୍ରିପାଠୀ ଭଲ ଅଛି, ଆପଣ ଆଖି ବୁଜି ନେଇଯାଆନ୍ତୁ, ତା ମାର୍କେଟ ଅଛି, ଆଖି ବୁଜି ନେଇଗଲୁ।
ଆଜ୍ଞା ସାର୍, ସବୁଠୁ ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ପ୍ରଡ୍ୟୁସ୍ କରିଛନ୍ତି, ଆପଣଙ୍କ ସିନେମାର ଅଲଗା ଟାଇପ୍ର ମୌଳିକ ଭିତ୍ତିକ କାହାଣୀ, କୌଣସି କପି କି ଡବିଂ ନୁହେଁ।
ନା।
ଏଟା ସାର୍ ଗୋଟେ ବଢ଼ିଆ ସିନେମା, ସୁନ୍ଦର କାହାଣୀ, ଗୋଟେ ମାନେ ଭଗବାନଙ୍କ ନାଁ ଉପରେ ଆଧାରିତ। କେତେ ସାର୍ ସଫଳତା ପାଇବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ନିଶ୍ଚୟ ରହିବି। ମୋର ଭରସା ଅଛି ମୋର ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ଉପରେ ମୋର ଭରସା। ସେ ଯେଉଁ ଅନୁସାରେ ଡିରେକ୍ସନ୍ ଦେଇଛନ୍ତି, ମୁଁ ପୁରୁଣା ଲୋକ ହିସାବରେ ତାକୁ ଷ୍ଟଡ଼ି କରିଦେଇଛି। ଆଉ ଆଶାବାଦୀ ମୁଁ ସମ୍ପୂର୍ଣ୍ଣ 100%, 100କୁ 100 ମୁଁ ଆଶା ରହିଛି, ଆଶାବାଦୀ ରହିଛି।
ବଢ଼ିଆ ରନିଂ ହେବ ସିନେମା, ବ୍ଲକ୍।
କାହିଁକିନା ମୋର ଏଇ ଷ୍ଟୋରି କେଉଁଠି କପି ହେଇନି ନା ମୁଁ କେଉଁଠୁ ଆଣିନାହିଁ, ଏଇଟା ନିଜସ୍ୱ ଷ୍ଟୋରି, ମୁଁ ବିଶ୍ୱାସଙ୍କ ଷ୍ଟୋରି। ଦ୍ୱିତୀୟରେ ମୋ ବନ୍ଧୁ ଯିଏ 40 ବର୍ଷ ସମ୍ପର୍କ ଦୀପକ କୁମାର, ସେ ଯେଉଁ ଗୀତ ଦେଇଛନ୍ତି, ସେ ଗୀତ ବି କେଉଁଠି କପି ହେଇନି ନା ସ୍ୱର କେଉଁଠି କପି ହେଇନି। କିନ୍ତୁ ଆମର ଭରସା ଅଛି ଲୋକମାନଙ୍କୁ ନିଶ୍ଚୟ ଛୁଇଁବ ଏଇଟା।
କେତେ ଦିନର ପରିକଳ୍ପନା, କେତେ ଦିନର ଭାବନା ଲାଷ୍ଟକୁ ଏ ଶମ୍ଭୁ ଆସିବା ପାଇଁ ଯାଉଛି ଆପଣଙ୍କର? କେତେ ଦିନ ଭାବିଥିଲେ ଶମ୍ଭୁ ଭଳି ଗୋଟେ ଫିଲ୍ମ ଆଣିବି ବୋଲି?
ଶମ୍ଭୁ ଆସିବାର ପରିକଳ୍ପନା, ମୁଁ ମଝିରେ 20 ବର୍ଷ ଖଣ୍ଡ ଇଣ୍ଡଷ୍ଟ୍ରିରୁ ଆଉଟ୍ ହେଇଯାଇଥିଲି।
ଆଜ୍ଞା ଆଜ୍ଞା
ହେଲା, ମୋର 95ରେ ଲାଷ୍ଟ ପିକ୍ଚର ହେଉଛି ଆମର ତୁଣ୍ଡବାଇଦ।
ତୁଣ୍ଡବାଇଦ।
ତୁଣ୍ଡବାଇଦ ପରେ ଆଉ ଗୋଟେ କଲି 4 ବର୍ଷ 5 ବର୍ଷ ପରେ କଲି ଲୁହ ସାଜେ ଲହୁ, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଆଉ ଶ୍ୟାମଲ ମୁଖାର୍ଜୀ ବମ୍ବେର ଡାଇରେକ୍ଟର ନେଇ କରିଥିଲି। ତା 95ରେ, 98ରେ, 98ରୁ ମୋର ଇଣ୍ଡଷ୍ଟ୍ରି ମୁଁ ଚାଲି ଆସିଥିଲି। ଏବେ ଦେଖିଲି ଯେ ଇଣ୍ଡଷ୍ଟ୍ରି ଦବି ଦବି ଯାଉଛି, ଆମେ ପୁରୁଣା ପଡ଼ୋଶୀ ଗୋଟେ ଏକାଠି ହେଇ କଥା ଦେଇକି ଗୋଟେ ବାହାରିଲୁ 2023ରେ, 23 ଡିସେମ୍ବରରେ ଆମେ, ସରି, 23 ମାର୍ଚ୍ଚରେ ଗୋଟେ ଆମେ 23 ଡିସେମ୍ବରରୁ ଆରମ୍ଭ କଲୁ କାମ। ବହୁତ ଆଶା ଭରସା ନେଇକି ଆମେ ଏଇଟା ବାହାରିଛୁ। ଆପଣମାନଙ୍କ ସହଯୋଗ, ଭଗବାନଙ୍କର ଆଶୀର୍ବାଦ ଆଉ ନିଶ୍ଚିତ ପିକ୍ଚର ହିଟ୍ ବୋଲି।
2-3 ବର୍ଷର ମେହନତ, ପରିକଳ୍ପନା, କନସିଡରେସନ୍, 100% ଫିଲ୍ମଟି ସଫଳତା ହେବ।
ନାଇଁ, ମୁଁ କେଉଁ କେଉଁ ଫିଲ୍ମରେ ମୋର 2-3 ବର୍ଷ ପିକ୍ଚର ନେଇନି, ରେକର୍ଡ଼ ଅଛି। କେବଳ କାହିଁକି ନେଲି ଏଇଟା ଯେ କେବଳ ମୋର ହାର୍ଟ ଆଟାକ୍ କଲା, ସୁଟିଂ ସରିଛି, ହାର୍ଟ ଆଟାକ୍ କଲା, 6 ମାସ ଖଣ୍ଡ ମୁଁ ବେଡ଼୍ରେ ରହିଲି। ଏ ଚେହେରା ମୋର ନୁହେଁ, ମୋର ସାନ ଭାଇ ମୋ ଚେହେରା ଦେଖିଛି। ହଁ, କଟକ କେବେ ଆପଣମାନେ ଗଲେ ମୋର ଅଫିସରେ ବରା ହେଇଯିବ ଫଟୋ ଦେଖିବେ। ମୁଁ 6 ମାସ ବେଡ଼୍ରେ ରହିଲି, ସବୁ ଡିଷ୍ଟାନ୍ସ ଟିକେ ହେଇଗଲା। ସୁଟିଂ କମ୍ପ୍ଲିଟ୍ ହେଇଯାଇଥିଲା, ସୁଟିଂ କମ୍ପ୍ଲିଟ୍ ହେଇକି ସବୁ କାମ ସରିଯାଇଥିଲା। ଏଇ 6 ମାସ ଡବିଂ, ଏଡ଼ିଟିଂ, ମିକ୍ସିଂ ଫିକ୍ସିଂ ହେବା କଥା, ସେଇଟା ଟିକେ ଘୁଚିଗଲା, ମୁଁ ଡିଷ୍ଟାନ୍ସ ହେଇଗଲା। ମୋର ଆରମ୍ଭ କରିବି ତ 3 ମାସ ଭିତରେ ସୁଟିଂ କମ୍ପ୍ଲିଟ୍ ହେଇ ଡବିଂ, ଏଡ଼ିଟିଂ, ମିକ୍ସିଂ ଫିକ୍ସିଂ ସବୁ ମୋର କାମ ସାରିଦିଏ, 4 ମାସରେ ମୋର କମ୍ପ୍ଲିଟ୍ ହେଇଯାଏ, ମାର୍କେଟକୁ ଚାଲି ଆସେ।